ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଓଡ଼ିଆ ହୋମିଓପ୍ୟାଥିକ୍ ମେଡିସିନ ଫର୍ ହୋମମ୍ୟାନେଜ୍ ମେଣ୍ଟ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ଆପଣମାନଙ୍କୁ ଏକ ଛୋଟିଆ ସମସ୍ୟା ଯଥା କେମିତି ଖଣ୍ଡିଆ ହେଇଗଲେ, ଖଣ୍ଡିଆ ଖାବରା ହେଇଗଲେ ଆମେ କେମିତି ହୋମିଓପ୍ୟାଥିକ୍ ମେଡ଼ିସିନ ଏବଂ ଲୋସନ୍ ଦ୍ୱାରା ଏହାକୁ ଠିକ୍ କରିପାରିବା, ସେ ବିଷୟରେ ବିସ୍ତୃତ ଭାବେ କହିବି। ସାଧାରଣତଃ ଆମେ ଡେ ଟୁ ଡେ ଲାଇଫ୍ରେ ଛୋଟ ହେଉ କିମ୍ବା ବୟସ୍କ ହେଉ ହୁଅନ୍ତୁ, ସମସ୍ତେ କିଛି ନା କିଛି ଦୁର୍ଘଟଣା ଜନିତ ସମସ୍ୟାର ସମ୍ମୁଖୀନ ହୋଇ ଖଣ୍ଡିଆ ଖାବରା ହୋଇଥାଉ। ଏପରି ସମସ୍ୟା ହେଲେ ଆମର ବ୍ଲିଡ଼ିଂ ହେଇଥାଏ, ଜାଗାଟି ଇନଫ୍ଲାମେସନ୍ ହେଇଥାଏ ଏବଂ ପେନ୍ ହେଇଥାଏ ଆଦି ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ। ତେଣୁ ଏସବୁ ସମସ୍ୟା ହେଲେ ହୋମିଓପାଥିକ୍ ମେଡ଼ିସିନ ଯଥା ଆର୍ନିକା, କ୍ୟାଲେଣ୍ଡୁଲା, ହେମାମାଲିସ୍ ଏ ତିନିଟାର ଏକ ମିଶ୍ରଣ ହୋମିଓପ୍ୟାଥିକ୍ ମେଡ଼ିସିନ ଷ୍ଟୋରରୁ ନେଇ ଆସନ୍ତୁ। ଆଣି ଉକ୍ତ କ୍ଷତ ସ୍ଥାନରେ ଦେଇ ତାକୁ ୱାଶ୍ କରନ୍ତୁ ଏବଂ ସଫା କରିସାରିଲା ପରେ ତାକୁ କ୍ୟାଲେଣ୍ଡୁଲା କିମ୍ବା ଆର୍ନିକା ଜେଲ୍ରେ ତାକୁ ପେଣ୍ଟ କରନ୍ତୁ। ଏତଦ୍ ବ୍ୟତୀତ ଆର୍ନିକା 30 4 ବୁନ୍ଦା ଲେଖା ଦିନକୁ ପ୍ରତି 2 ଘଣ୍ଟାରେ ଥରେ ଏବଂ ହାଇପେରିକମ୍ 30 4 ବୁନ୍ଦା ଲେଖାଁ ପ୍ରତି 3 ଘଣ୍ଟାରେ ଥରେ ସେବନ କରନ୍ତୁ। ଏପରି କଲେ ଆପଣଙ୍କର ଦୁର୍ଘଟଣା ଜନିତ ଘା ବା ଖଣ୍ଡିଆ ଆଦିରୁ ଉପଶମ ହୋଇପାରିବେ। ନମସ୍କାର।